ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା ସମୟର ଏକ ଘଟଣା ଉଦ୍ଧାରକାରୀ ଦଳଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ସେମାନେ ଉଦ୍ଧାର କରିବା ପାଇଁ ସେଠାରେ ପହଞ୍ଚିଥିଲେ, କିଛି ଦୁର୍ଘଟଣା ପୀଡ଼ିତ ସେମାନଙ୍କ ଗୋଡ଼ ଧରି ପକାଉଥିଲେ ଆଉ କାନ୍ଦି କାନ୍ଦି ଅନୁରୋଧ କରୁଥିଲେ ସେମାନଙ୍କୁ ବଞ୍ଚାଇବା ପାଇଁ। ଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ଏହି ଘଟଣାରେ ଉଦ୍ଧାରକାରୀ ଯବାନଙ୍କର ହୃଦୟ ତରଳାଇ ଦେଇଥିଲା। ଉଦ୍ଧାରକାରୀ ଦଳ ମଧ୍ୟ ବୁଝିପାରୁନଥିଲେ ଯେ ଆଗ ସେମାନେ କାହାକୁ ଉଦ୍ଧାର କରିବେ। ଯେତେବେଳେ ଦୁର୍ଘଟଣା ଘଟିଥିଲା, ତା ପରବର୍ତ୍ତୀ ଚିତ୍ର ବା ତା ପରବର୍ତ୍ତୀ ସ୍ଥିତି କ'ଣ ଥିଲା ଆପଣ ସମସ୍ତଙ୍କୁ ଜଣା। ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏଭଳି କିଛି ଦୃଶ୍ୟ ହୋଇଥିଲା। ଅର୍ଥାତ୍ ଅନେକ ବ୍ୟକ୍ତି ଏମିତି ରହିଥିଲେ ଯେଉଁମାନେ କି ଚିତ୍କାର କରୁଥିଲେ, ଆମକୁ ବଞ୍ଚାଅ, ଆମକୁ ଉଦ୍ଧାର କର। ଏବଂ ସେ ସମୟରେ ଯିଏ ଯବାନମାନେ ଥିଲେ ବା ଉଦ୍ଧାରକାରୀ ଦଳ ଥିଲେ, ସେମାନେ ମଧ୍ୟ ବା ଭାବପ୍ରବଣ ହୋଇଯାଇଥିଲେ। ସେମାନେ ମଧ୍ୟ ବୁଝିପାରୁନଥିଲେ ଏ ପରିସ୍ଥିତିରେ କାହାକୁ ରକ୍ଷା କରିବୁ, କାହାକୁ ଉଦ୍ଧାର କରିବୁ। ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ଯେତେବେଳେ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେହି ସମୟରେ ଏକ ଦୃଶ୍ୟ ବା ଏକ ଘଟଣା ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ସେମାନେ ସେଠାରେ ପହଞ୍ଚିଥିଲେ ଏବଂ କିଛି ଦୁର୍ଘଟଣା ପୀଡ଼ିତ ସେମାନଙ୍କ ଗୋଡ଼ ମଧ୍ୟ ଧରି ପକାଉଥିଲେ, ଅର୍ଥାତ୍ ନେହୁରା ହେଉଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏଭଳି କାନ୍ଦି କାନ୍ଦି ସେମାନେ ଅନୁରୋଧ କରୁଥିଲେ ଜୀବନ ବଞ୍ଚାଇବା ପାଇଁ। ଏ ହେଉଛି ତାର ପ୍ରତୀକାତ୍ମକ ଏକ ଚିତ୍ର। ଅର୍ଥାତ୍ ଏଭଳି ଏକ ପରିସ୍ଥିତି ସେ ସମୟରେ, ଅର୍ଥାତ୍ ଦୁର୍ଘଟଣା ପରେ ସୃଷ୍ଟି ହୋଇଥିଲା। ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ ବା ଯିଏ ବ୍ୟକ୍ତିମାନେ ଉଦ୍ଧାରକାରୀ ବା ଉଦ୍ଧାର କାମରେ ଲାଗିଥିଲେ, ସେମାନଙ୍କର କହିବା ମୁତାବକ ଯଦି ଆପଣ ପୁରା ସ୍ଥିତିକୁ ଦେଖିବେ, ତାହେଲେ ନିଶ୍ଚୟ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ ଏବଂ ଆପଣ ମଧ୍ୟ କୋହକୁ ଚାଲି ଆସିବେ। ଅନେକ ଲୋକ ଯେମିତିକି ଦୁର୍ଘଟଣାର ଶିକାର ହୋଇ ବା ଅନେକ ତ ଖିନଭିନ ହୋଇ ପଡ଼ିଥିଲେ ଏବଂ ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଏବଂ ଯେତେବେଳେ ଉଦ୍ଧାରକାରୀ ଦଳଙ୍କୁ ପାଖରେ ପାଇଛନ୍ତି, ସମସ୍ତେ ନେହୁରା ହୋଇଛନ୍ତି। କିଏ କାହାର ଗୋଡ଼ ଧରି ପକାଉଛି, କିଏ କାହାକୁ ନିବେଦନ କରୁଛି, ମୋତେ ହସ୍ପିଟାଲରେ ଭର୍ତ୍ତି କର, ମୋତେ ପାଣି ମୁନ୍ଦେ ଦିଅ, ମୋତେ ରକ୍ଷା କର। ଏମିତି ଅନେକ ଦୃଶ୍ୟ ସମସ୍ତଙ୍କୁ ଅନେକ ମାତ୍ରାରେ ବ୍ୟଥିତ ମଧ୍ୟ କରିଛି।
ସେ ସିଚୁଏସନ୍ ଦେଖି ହେବନି ଯେମିତି ହେଇଛି। କ'ଣ କରିବୁ କ'ଣ କରିବୁ ଭାବିକି ସାର୍ ସମସ୍ତଙ୍କୁ ଫୋନ୍ କଲେ। କେତେ ଜଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଆସି ପହଞ୍ଚିଲା, 108 ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ପବ୍ଲିକ ସହିତ ପଠେଇଲୁ, ହସ୍ପିଟାଲ ପଠେଇଲୁ।
ମୁଁ ଦେଖିଲି ଯେ କି ସମସ୍ତେ ପୋଲିସ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସିଭିଲ ଡ୍ରେସ୍ରେ ଅଛନ୍ତି ଆଉ ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଲୋକାଲ ଲୋକ ସେଠିକା ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କରେଣ୍ଟର ବ୍ୟବସ୍ଥା ନଥିଲା, ବହୁତ ଲେଟ୍ କରେଣ୍ଟ ବ୍ୟବସ୍ଥା ହେଲା। ହେଲା ପରେ ଆମେ ସମସ୍ତଙ୍କୁ ରେସ୍କ୍ୟୁ କରିଲୁ। ରେସ୍କ୍ୟୁ କଲା ପରେ ବି ତା ଭିତରେ ବି ସମସ୍ତେ ନିଜ ପର୍ସନାଲ ପ୍ରାଇଭେଟ ଗାଡ଼ି ବା ଯେମିତି ଆମେ ଥାନା ଗାଡ଼ି କଥା କହୁଛୁ, ଥାନା ଗାଡ଼ି ଆମ SDPO ସାର୍ଙ୍କ ଯେଉଁ ଗାଡ଼ି ଅଛି, ତାଙ୍କ ନିଜ ପର୍ସନାଲ ଗାଡ଼ିରେ ମଧ୍ୟ ଆମେ 6-7ଟି ମଧ୍ୟ ସାର୍ଙ୍କ ଗାଡ଼ିରେ ଯାଇଛି।
ପରିସ୍ଥିତି ତ ବହୁତ ଭୟଙ୍କର ଥିଲା। ସେତେବେଳେ ଆମକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଅନ୍ଧାରରେ କେମିତି ଆମେ ରେସ୍କ୍ୟୁ କରିବୁ। ସେ ସମୟ ଏତେ ଦର୍ଦନାକ ଥିଲା, ମାନେ ନା କାନ ଶୁଣି ପାରୁଥିଲା ନା ଆଖିରେ ଦେଖିପାରୁଥିଲୁ, ମାନେ ଏଭଳିଆ ସିଚୁଏସନ୍ ଥିଲା ଆମ ପାଖରେ। ଆମେ ଚେଷ୍ଟା କରୁଥିଲୁ କେମିତି ବଞ୍ଚେଇବା ପାଇଁ, କିନ୍ତୁ ତା ଭିତରେ ବି ଏମିତି ସମୟ ଆସିଛି, ଆମେ ଦେଖିଛୁ ଯେ ଗୋଟେ ଗୋଟେ ଲୋକଙ୍କୁ ଆମେ ବାହାର କରିପାରୁନୁ। ତା ଭିତରେ ଏମିତି ଲୁହା ସହିତ ସେ ଭିଡ଼ିକି ଥିଲେ, ତାଙ୍କୁ ଟାଣିକି ଆମେ ଖୋଲି ପାରୁନଥିଲୁ, ବିନା ଗ୍ୟାସ୍ କଟରରେ ଖୋଲି ପାରୁନଥିଲୁ ତାକୁ।
ବହୁତ କିଛି ଅନ୍ୟ ଲୋକମାନଙ୍କର ସହଯୋଗ ରହିଥିଲା। ଆମେ ପ୍ରଥମତଃ ଆମେ ପହଞ୍ଚିବା ଆଗରୁ ସ୍ଥାନୀୟ ଲୋକମାନେ ପହଞ୍ଚି ବହୁତ କିଛି ବ୍ୟବସ୍ଥା କରିଥିଲେ। ଆଉ କ୍ୟାମେରା ଭାଇମାନେ ବି ମଧ୍ୟ ତାଙ୍କ ଲାଇଟ୍, ମାନେ ତାଙ୍କ ଭିଡ଼ିଓ ନକରି ତାଙ୍କ ଲାଇଟ୍ ମାଧ୍ୟମରେ କିଛି ଲାଇଟ୍ ଦେଖେଇଥିଲେ। ଆମେ ସମସ୍ତେ ମିଶି ସାହାଯ୍ୟ କରିଥିଲୁ ଲୋକମାନଙ୍କୁ।
ଗାଡ଼ିଟା ବ୍ରେକ୍ ଏତେ ଜୋର ମାରିଛି ଯେ ନିଆଁ ଉପରକୁ ଉଡୁଥିଲା। ଇନ୍ the time ଯୋଉ ୱେୟାର ଗୁଡ଼ା ଥିଲା ଛିଡ଼ଛିଡ଼ା ଗଲା, ଆକ୍ସିଡେଣ୍ଟଟା ସେଇ ଟାଇମରେ ହେଲା। ପୁରା ଏରିଆ ଅନ୍ଧାର, ଅନ୍ଧାର ଭିତରେ ଯୋଉ ଆବାଜ ଭିତରେ ଆମେ ଜାଣିଲୁ ଯେ ଆକ୍ସିଡେଣ୍ଟଟା ହେଇଗଲା। ସେ ବି ଏତେ ଜୋର ଆକ୍ସିଡେଣ୍ଟ ବୋଲି ଜଣା ପଡ଼ିଲାନି ଫାଷ୍ଟ, ପୁରା ଅନ୍ଧାର ଏରିଆ ଅଛି। ତେଣୁ ଭିତରେ ଯେତେବେଳେ ଭିତରକୁ ପଶିଲୁ, ଅବସ୍ଥା ନଥିଲା ସେଠି, ସେ ଜିନିଷ ଆଉ ଦେଖି ହବନି। ଯୋଉ ଚିତ୍କାର ଚାଲୁଥିଲା ତା ଭିତରେ ଗୋଟେ ଗୋଟେ ମୋବାଇଲ ଲାଇଟରେ ଆମେ ଯୋଉ ବ୍ୟବସ୍ଥା କଲୁ ଲୋକଙ୍କୁ ପ୍ରଥମେ।
ଦୁର୍ଘଟଣା ଶୁକ୍ରବାର ଘଟିଥିଲା, ଅର୍ଥାତ୍ ଶୁକ୍ରବାରକୁ ଶୁକ୍ରବାର 8 ଏବଂ ଆଜି ହେଉଛି 9 ଦିନ। ଆସନ୍ତାକାଲି ଦଶା କାର୍ଯ୍ୟକ୍ରମ। 10 ଦିନ ବିତିଗଲାଣି ଘଟଣାକୁ, କିନ୍ତୁ ଘଟଣା ସମୟର ଦୃଶ୍ୟ ଆଜି ମଧ୍ୟ ସମସ୍ତଙ୍କ ମନରେ ତାଜା ହୋଇ ରହିଛି। ଏବଂ କିଛି ବିରଳ ଚିତ୍ର ଥିଲା ଯେତେବେଳେ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଦଳଙ୍କୁ ନେହୁରା ହେଉଥିଲେ। ସେ ସମୟର ଘଟଣା ଦୃଶ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ଯିଏ ଉଦ୍ଧାରକାରୀ ଦଳ ଥିଲେ, ସେମାନେ କ'ଣ ସବୁ କହୁଛନ୍ତି, କିଭଳି ଭାବରେ ସେ ସମୟକୁ ବୟାନ କରୁଛନ୍ତି, ସତ୍ୟଜିତ ସେନାପତି ଆମ ସିନିୟର କରସ୍ପଣ୍ଡେଣ୍ଟ ଅଛନ୍ତି, ଯିଏକି ଅନେକ ସମୟ ଧରି ସେମାନଙ୍କ ସହିତ ଆଲୋଚନା କରିଥିଲେ, ଖାସ କରିକି ଉଦ୍ଧାର କିଭଳି କରାଯାଉଥିଲା, ସେ ସମୟର ଦୃଶ୍ୟ କ'ଣ ଥିଲା, ଯେଉଁମାନେ ଫସି ରହିଥିଲେ ସେମାନେ କ'ଣ କହୁଥିଲେ। ସତ୍ୟଜିତ, ଆମେ ବିଭିନ୍ନ ଦିଗ ଦେଖୁଛେ ଏବଂ ଏ ମଧ୍ୟ ଏକ ଦିଗ ଯେତେବେଳେ ମଣିଷ ଜୀବନ ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ ଏବଂ ଯେଉଁଠି ଟିକେ ଆଶା ସଞ୍ଚାର ହୁଏ ଜୀବନ ପାଇଯିବି, ସେଠି ସେ ସବୁକିଛି କରି ପକାଏ। ଏବଂ ଯେତେବେଳେ ଉଦ୍ଧାରକାରୀ ଦଳଙ୍କୁ ଦେଖୁଥିଲେ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ, ସ୍ୱାଭାବିକ ଭାବରେ ସେମାନେ ତ ଗୋଟେ ଆଶା ଅପେକ୍ଷା ସବୁକିଛି ତାଙ୍କ ଉପରେ ହିଁ ଅଜାଡ଼ି ଦେଉଥିଲେ, ଜୀବନ ମୃତ୍ୟୁ ତାଙ୍କ ଉପରେ ହିଁ ଛାଡ଼ି ଦେଉଥିଲେ।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ଏବଂ କିଛି ସ୍ଥାନୀୟ ଲୋକେ ଯେତେବେଳେ ପ୍ରଥମେ ପହଞ୍ଚି ଗଲେ ଏବଂ ଚିତ୍କାର ଲୋକ ତା ଭିତରେ କରୁଥିଲେ, କାରଣ ପୁରା ଅନ୍ଧକାର ହେଇଯାଇଥିଲା, କିଏ କୋଉ ପଟେ ବାହାରକୁ ବାହାରିବ, ଯୋଉମାନଙ୍କର ଇଞ୍ଜର୍ଡ ହେଇଥିଲେ, ଯୋଉମାନେ ତା ଭିତରେ ଥିଲେ, ସେମାନେ ବାହାରକୁ କେମିତି ବାହାରିବେ ସେଥିପାଇଁ ସେମାନେ ବାଟ ଖୋଜି ବୋଲୁଥିଲେ। ଏଇ ସମୟରେ କିଏ ଗୋଟେ ମୋବାଇଲ ଟର୍ଚ୍ଚରେ ମାରୁଛି ବା କିଏ ଗୋଟେ ଲାଇଟ୍ ମାରିକି କାହାକୁ ହାତଟେ ବଢଉଛି ବାହାରକୁ ବାହାର କରିବା ପାଇଁ। ଏଇ ଯୋଉ ପରିସ୍ଥିତି ଥିଲା, ସମସ୍ତଙ୍କର ଗୋଟେ ଆଶା ବଢି ହଉଥିଲା। ଯେତେବେଳେ ଗୋଟେ ଆମେ ଅନେକ ଲୋକଙ୍କୁ ପଚାରୁଥିଲୁ, ସେମାନେ ଯାହା କହିବା କଥା ଯେ ଆମର ଗୋଟିଏ ମୋବାଇଲ ଟର୍ଚ୍ଚ ଯେତେବେଳେ ପଡୁଥିଲା, ଗୋଟେ ଲୋକ ଯେ ଥିଲା ତା ଫେସର ଏକ୍ସପ୍ରେସନ ଚେଞ୍ଜ ହେଉଥିଲା ଏବଂ ସେ ଗୋଟେ ଆଶା ଭାବୁଥିଲା ଯେ ଏଇ ଘଟଣା ପରେ ଆଉ ବଞ୍ଚି ପାରିବନି ହୁଏତ, କିନ୍ତୁ ତାପରେ ତାର ଗୋଟେ ଫେସର ଏକ୍ସପ୍ରେସନ ଚେଞ୍ଜ ହେଉଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସିଏ ରଖିଥିଲା ଯେ ମତେ ଏଇ ବ୍ୟକ୍ତିଟି ବାହାର କରିନେବ ଏବଂ ମୁଁ ମେଡିକାଲରେ ପହଞ୍ଚିବି। ଏଇ ସମୟରେ ଅନେକ ଲୋକ ଯୋଉମାନେ ଥିଲେ, ଏଇ ଯୋଉ ସ୍ଥାନୀୟ ଲୋକ ଉଦ୍ଧାର କରୁଥିଲେ, ଯୋଉ ଟିମ୍ ଗୁଡିକ ପ୍ରଥମେ ପହଞ୍ଚିଥିଲେ ରେସ୍କ୍ୟୁ ଟିମ୍, ସେମାନଙ୍କର ଗୋଡ ହାତ ମଧ୍ୟ ଧରି ନଉଥିଲେ ଯେ ଟିକିଏ ତାଙ୍କୁ ବାହାର କରିନେବା ପାଇଁ ଆଉ ମେଡିକାଲରେ ପହଞ୍ଚିବା ପାଇଁ। ଅନେକ ଲୋକ, ସ୍ଥାନୀୟ ଲୋକଙ୍କର ଯାହାର କହିବା କଥା ଯେ ସେମାନେ ଅଧା ଚାପି ହୋଇ ଏଭଳି ଥିଲେ ଯେ ଏମାନେ ବାହାର କରିବା ମଧ୍ୟ କଷ୍ଟ, କାରଣ ଟ୍ରେନର ଯୋଉ ଲୁହା ବ୍ୟବହାର ହୁଏ ଆପଣ ଜାଣିଥିବେ, ଅତ୍ୟନ୍ତ ଶକ୍ତ ଲୁହା, ତା ଭିତରେ ଯଦି କିଏ ଚାପି ହଉଛି ତାକୁ ବାହାର କରିବା ବହୁତ କଷ୍ଟ। ଏଇ ସମୟରେ ଯେତେବେଳେ ସେମାନେ ବାହାର କରିବାକୁ ଚେଷ୍ଟା କରୁଥିଲେ, ଅନେକ ଲୋକ ବାହାରି ପାରୁନଥିଲେ, କିନ୍ତୁ ସେତେବେଳେ ଗୋଡ ହାତ ଧରୁଥିଲେ ଯେ ତାକୁ ଟିକେ ବାହାର କରିନେବା ପାଇଁ, ତାକୁ ଟିକେ ମେଡିକାଲରେ ପହଞ୍ଚେଇ ଦେବା ପାଇଁ ଏବଂ ତାଙ୍କର ପରିଜନ କିଏ ଅଛନ୍ତି ତାକୁ ଟିକେ ଖୋଜି ଦେବା ପାଇଁ। ଏଭଳି ଗୋଟେ ପରିସ୍ଥିତି ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ସେ ଜାଗାରେ କିଭଳି ଭାବରେ ଥିବ। ଆଉ ଯୋଉ ଉଦ୍ଧାର କରିବା ପାଇଁ ଯୋଉମାନେ ପହଞ୍ଚି ଯାଇଥିଲେ ପ୍ରଥମେ, ସେମାନେ ମଧ୍ୟ ତାଙ୍କର ମାନସିକ ସ୍ଥିତିକୁ ରଖିବା ଆଉ ଏତେ ଲୋକଙ୍କୁ ଏକା ଥରେ କିଭଳି ଭାବରେ ବାହାର କରିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସେମାନେ ମଧ୍ୟ ଚିନ୍ତା କରିପାରୁନଥିଲେ। ଏବଂ
ବିଲକୁଲ ସତ୍ୟଜିତ, ଆମେ ଉଭୟ ଦିଗକୁ ଯଦି ଦେଖିବା, ଯେଉଁଠି ମଣିଷ ମୃତ୍ୟୁକୁ ଦେଖୁଛି ଅତି ନିକଟରୁ ଏବଂ ସେଇଠି ଯେତେବେଳେ ତା ସାମ୍ନାରେ ହୁଏତ ଜୀବନର ଆଶା ସଞ୍ଚାର ହେଉଛି, ସେ ଯେକୌଣସି ପରିସ୍ଥିତିରେ ଯାହା ମଧ୍ୟ କରିପାରେ। ଏବଂ ଏହି କ୍ରମରେ ଯେତେବେଳେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି, ସ୍ୱାଭାବିକ ଭାବରେ ଅନେକ ଲୋକ ବା ଶତାଧିକ ଲୋକ ଯେଉଁମାନେ ଲୁହା ଦେହରେ ଚାପି ହୋଇ ରହିଥିଲେ, କିଏ ଟ୍ରେନ୍ର ଗେଟ୍ରେ ଚାପି ହୋଇ ରହିଥିଲା, କିଏ ଟ୍ରେନ୍ର ୱିଣ୍ଡୋରେ ବା ଝରକାରେ ଚାପି ହୋଇ ରହିଥିଲା, ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ସେମାନେ ଉଦ୍ଧାରକାରୀ ଲୋକଙ୍କୁ ବା ଦଳଙ୍କୁ ଦେଖିଛନ୍ତି, କେମିତି ନିଜ ଜୀବନ ବଞ୍ଚିଯିବ, ତାଙ୍କୁ ଟିକେ ସେ ଜାଗାରୁ କିଏ ବାହାର କରିବ, ସେଥିପାଇଁ ଅନେକ କାକୁତି ମିନତି। ଏ ଦୃଶ୍ୟ ଅନେକ ମାତ୍ରାରେ ଭାବବିହ୍ୱଳ କରୁଛି ଏବଂ ସେ ସମୟର ସ୍ଥିତିକୁ ଯେତେବେଳେ ଜଣେ ନିଜେ ସେ ଜାଗାକୁ ନେଇ ଭାବିବ, ସ୍ୱାଭାବିକ ଭାବରେ ଲୋମ ମଧ୍ୟ ଟାଙ୍କୁରି ଉଠିବ। କିନ୍ତୁ ସତ୍ୟଜିତ, ଯେଉଁମାନେ ଉଦ୍ଧାରକାରୀ ଦଳ ପହଞ୍ଚିଲେ ତାଙ୍କ ସାମ୍ନାରେ ଏମିତି ଦୃଶ୍ୟ, ଅନେକ ଲୋକ ଚିତ୍କାର କରୁଛନ୍ତି, ସବୁଆଡ଼େ ସମସ୍ତେ ଚାହୁଁଛନ୍ତି ସାହାଯ୍ୟ କରିବେ ବା ସାହାଯ୍ୟ ଖୋଜୁଛନ୍ତି, କିନ୍ତୁ ଉଦ୍ଧାରକାରୀ ଦଳ ବା କେତେ ସଂଖ୍ୟକ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲେ ଏବଂ ତାଙ୍କର ପ୍ରାଥମିକତା କ'ଣ ଥିଲା? ଏତେ ଚିତ୍କାର ଭିତରେ ସେମାନେ କାହାକୁ ଉଦ୍ଧାର କରିବେ, ଚିହ୍ନିବା ଦେଖିବା ମଧ୍ୟ ଠିକ୍ ନଥିଲା।
ଦେଖନ୍ତୁ, ପ୍ରଥମେ ଯେହେତୁ ରୋଡ କନେକ୍ଟିଭିଟି ଯୋଉ ରହିଛି ଗୋପାଳପୁର ବାହାନଗା, ସେଇ ଯୋଉ ଦୁଇ ପାର୍ଶ୍ୱରେ ଲୋକ ଥିଲେ, ସେମାନେ ପ୍ରଥମେ ରାସ୍ତାରେ ଯାଇ ପହଞ୍ଚିଥିଲେ, ଅର୍ଥାତ୍ ସେ ଲେବୁଲ କ୍ରସିଂ ପାଖରେ ପହଞ୍ଚିଥିଲେ। କିନ୍ତୁ ସେ ଜାଗାରେ ଆପଣ ଦେଖିବେ ଯେ ଏସି ବଗି ଗୁଡିକ ରହିଥିଲା, ତେଣୁ ସିଏ ବେଶୀ କ୍ଷତିଗ୍ରସ୍ତ ହେଇନଥିଲା। କିନ୍ତୁ ତା ଭିତରେ ଲୋକ ପଡି ଯାଇଥିଲେ, କିଏ ଯୋଉମାନେ ସିଟରେ ବସିଥିଲେ ବା ଯୋଉମାନେ ଶୋଇଥିଲେ ସେମାନେ ପଡି ଯାଇଥିଲେ, ଜଣଙ୍କ ଉପରେ ଜଣେ ପଡି ଯାଇଥିଲେ, କରେଣ୍ଟ କଟି ଯାଇଥିଲା, ଅନ୍ଧାର ହେଇଯାଇଥିଲା ଏବଂ ତା ଭିତରେ ସେମାନଙ୍କୁ ସେମାନେ ବାହାର କରୁଥିଲେ। ସେମାନେ ଭାବିଥିଲେ ଯେ ଟ୍ରେନ କିଛି ମାତ୍ରାରେ ଡିରେଲ ହେଇଛି ଏବଂ ଯୋଉ ବଗି ଗୁଡିକ ରହିଛି ସିଏ ହଲି ଯାଇଛି ବା ବାହାରକୁ ଟ୍ରାକରୁ ବାହାରକୁ ବାହାରି ଆସିଛି ଏବଂ କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ଯେତେବେଳେ ଆଗକୁ ଆଗକୁ ବଢିଲେ, କାରଣ ପୁରା ଅଞ୍ଚଳ ଅନ୍ଧାର ହେଇଯାଇଥିଲା, ଯେତେବେଳେ ସେମାନେ ଆଗକୁ ଆଗକୁ ବଢିଲେ ସେତେବେଳେ ଜାଣିପାରିଲେ ଯେ ଉଭୟ ପାର୍ଶ୍ୱରେ ଆମର ଆପଣ ଦେଖିବେ ଯେ ଲେବୁଲ କ୍ରସିଂରୁ ଯଦି ଆମେ ଗୋପାଳପୁର ଆଡକୁ ଯାଉଛେ ବାହାନଗାରୁ, ବାମ ପାର୍ଶ୍ୱକୁ ରହୁଛି ଯୋଉ ଯଶବନ୍ତପୁର ଡବା ଗୁଡିକ ରହିଥିଲା, ଯୋଉଗୁଡିକ ସମ୍ପୂର୍ଣ୍ଣ ଭାବରେ ଛିଟିକି ହୋଇ ପଡିଥିଲା ଏବଂ ଡାହାଣ ପାର୍ଶ୍ୱରେ କରମଣ୍ଡଳ ସିଧାସଳଖ ଯାଇକି ମାଲଗାଡିକୁ ଧକ୍କା ଦେଇଥିଲା ଏବଂ ପୁରା ଚୁରମାର ହେଇଯାଇଥିଲା। ସେମାନେ ଯେତେବେଳେ ପରିସ୍ଥିତିକୁ ଡାହାଣ ପାର୍ଶ୍ୱକୁ ଗଲେ ଏବଂ କରମଣ୍ଡଳ ପୁରା ଅବସ୍ଥା ଦେଖିଲେ, ସେତେବେଳେ ସେମାନେ ମଧ୍ୟ ନିଜେ କନଫ୍ୟୁଜ ହେଇଥିଲେ ଏତେ ଲୋକଙ୍କୁ ସେମାନେ କିଭଳି ବାହାର କରିବେ। ବଗି ଗୁଡିକ ଯେତେବେଳେ ପୁରା ଉପରକୁ ଚଢି ଯାଇଥିଲା, ତା ଉପରକୁ ଯିବା ପାଇଁ ସିଡି ଦରକାର ପଡିଥିଲା। ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ ଗତ କାଲି। ଏବଂ
ବିଲକୁଲ ସତ୍ୟଜିତ, ସାମ୍ନାରେ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ଥିଲା ଏବଂ ତା ସହିତ ଯେଉଁଭଳି ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର କରାଗଲା ଏବଂ ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଗଲା ତାହା ମଧ୍ୟ ଯଥେଷ୍ଟ ପ୍ରଶଂସନୀୟ। ଏବଂ ଯଦି ଏତେ ସ୍ୱେଚ୍ଛାସେବୀ, ଏତେ ଏନ୍ଡିଆର୍ଏଫ୍ ଟିମ୍ ଏମାନଙ୍କର ଯଦି ସହଯୋଗ ରହିନଥାନ୍ତା, ହୁଏତ ମୃତ୍ୟୁ ସଂଖ୍ୟା ବଢ଼ି ବି ଥାନ୍ତା, ଏହି ଆଶଙ୍କା କରାଯାଇପାରେ। କିନ୍ତୁ ଏହାରି ଭିତରେ ଏହା ଏକ ଦୁର୍ଘଟଣା ଥିଲା ଏବଂ ଏହି ଦୁର୍ଘଟଣା ଆମକୁ ଅନେକ କିଛି ଶିକ୍ଷା ମଧ୍ୟ ଦେଇଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କଟକରେ ପୁଣି ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍ ଠାବ, 8 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଓଡ଼ିଶାରୁ ନେଇ ଆସାମକୁ ଚାଲାଣ କରୁଥିଲେ ସିମ୍। 8 ମାସରେ ଆକ୍ଟିଭ ହୋଇଛି 5000 ସିମ୍, ଛାନଭିନ୍ ଜାରି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.